ବ୍ରହ୍ମପୁର ସହର ପାଇଁ ଗର୍ବ ଆଣିଲା ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ବା ଆଇଟିଆଇ। ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଔଦ୍ୟୋଗିକ ମନ୍ତ୍ରଣାଳୟର ସାଧାରଣ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଦେଶର ସମସ୍ତ ଆଇଟିଆଇର ଗ୍ରେଡିଂରେ ବ୍ରହ୍ମପୁର ସାରା ରାଜ୍ୟରେ ପ୍ରଥମ ହୋଇଛି। ଏଭଳି ସଫଳତା ପରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ।
ଜାତୀୟ ସ୍ତରରେ ପୁଣି ସୁନାମ ଆଣିଛି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟୋଗ ମନ୍ତ୍ରାଳୟର ସାଧାରଣ ତାଲିମ ନିର୍ଦ୍ଦେଶାଳୟ ଦ୍ୱାରା ଦେଶରେ ଥିବା ଆଇଟିଆଇ ଗୁଡ଼ିକର ଗ୍ରେଡିଂ ହୋଇଥିଲା। ତାଲିମର ଢାଞ୍ଚା ଓ ପଦ୍ଧତି ଆଧାରରେ ହୋଇଥିବା ଏହି ଗ୍ରେଡିଂରେ ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇଛି ରାଜ୍ୟର 6ଟି ଆଇଟିଆଇ। ଦେଶର ଶ୍ରେଷ୍ଠ 100 ମଧ୍ୟରେ ଦ୍ବାଦଶ ସ୍ଥାନରେ ଓ ରାଜ୍ୟର ପ୍ରଥମ ସ୍ଥାନରେ ରହିଛି ବ୍ରହ୍ମପୁର ଆଇଟିଆଇ। ଦେଶର 12,352ଟି ଆଇଟିଆଇ ଏହି ଗ୍ରେଡିଂରେ ରହିଥିଲେ। ଆଇଟିଆଇରେ ନାମଲେଖା, ପାସ୍ ହାର, ନିଯୁକ୍ତି, ଛାତ୍ରଛାତ୍ରୀଙ୍କ ମାର୍କ, ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଛାତ୍ରଛାତ୍ରୀ ଶିକ୍ଷକ ଅନୁପାତ, ଜଳ ସଂରକ୍ଷଣ ବ୍ୟବସ୍ଥା, ପରିବେଶ ଉପଯୋଗୀ ପଦକ୍ଷେପ ଆଦି 10ରୁ ଅଧିକ ମାନଦଣ୍ଡକୁ ନେଇ ଏହି ଗ୍ରେଡିଂ ହୋଇଥିଲା। ଏହି ସବୁ ମାନଦଣ୍ଡରେ ବ୍ରହ୍ମପୁର ଆଇଟିଆଇ ଏଭଳି ସଫଳତା ପାଇଥିବା କହିଛନ୍ତି ତାଲିମ ଅଧିକାରୀ। ନିଯୁକ୍ତି ଭିତ୍ତିକ ତାଲିମ ଯୋଗୁଁ ବର୍ତ୍ତମାନ ବ୍ରହ୍ମପୁର ଆଇଟିଆଇର ଅନେକ ଛାତ୍ରଛାତ୍ରୀ ଦେଶ ଓ ଦେଶ ବାହାରେ ବିଭିନ୍ନ ସ୍ଥାନରେ ଉଚ୍ଚ ଦରମାରେ ନିଯୁକ୍ତି ପାଉଛନ୍ତି। ଏପରିକି କେତେକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ନିଯୁକ୍ତି ପାଇଯାଉଛନ୍ତି ବୋଲି କହିଛନ୍ତି ଆଇଟିଆଇର ଶିକ୍ଷକ।
ଭାରତ ସ୍ତରରେ 12 ନମ୍ବର ପୋଜିସନରେ ଅଛି ଏବଂ ଓଡ଼ିଶାରେ 1 ନମ୍ବର ପୋଜିସନ୍ ହୋଇଥିବା ଯୋଗୁଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, ଯେଉଁଟାକି ଆମ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କ ସହାୟତାରେ ଯେଉଁଟାକି ପ୍ରତ୍ୟେକ ପିଲାଙ୍କୁ କେମିତି ଆମେ ନିଯୁକ୍ତି ଦେବା, ୱେଷ୍ଟ ଜିନିଷ ଅଛି ତାକୁ କେମିତି ଆମେ ତାକୁ ସଦ୍ବ୍ୟବହାର କରି ଲୋକଙ୍କୁ ଦେଖାଇବା, ଏହିସବୁ ସହିତ ଏବଂ ପିଲାଙ୍କୁ ଠିକ୍ ଭାବରେ କେମିତି ପ୍ରଶିକ୍ଷଣ ଦେବା, ସେଇଟା ହେଉଛି ଆମ ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ।
ଏଇଠି ଯେଉଁ ପିଲାମାନଙ୍କୁ ଆଡ଼ଭାନ୍ସ ଟ୍ରେନିଂ ଯେଉଁ ଦିଆହେଉଛି, ରାଜ୍ୟ ବାହାରେ କ'ଣ ଆମର ଦେଶ ବାହାରେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଆମର ପିଲାମାନେ ଯାଇକି ବହୁତ କାମ କରୁଛନ୍ତି। ଏଇଠି ଯେଉଁ ପିଲାମାନଙ୍କୁ ଆଡ଼ଭାନ୍ସ ଟ୍ରେନିଂ ଦିଆହେଉଛି, ସେଇ ଟ୍ରେନିଂରେ ପିଲାମାନେ ବାହାର କମ୍ପାନୀମାନଙ୍କରେ ଯାଇକରି ତାଙ୍କର ନିଜର ସ୍କିଲ୍ ଦେଖାଉଛନ୍ତି, ଯାହାଦ୍ୱାରା କି ବାହାର ନାମୀ ଦାମୀ କମ୍ପାନୀ ଆମର ଏଇଠିକି ଯେତେବେଳେ କ୍ୟାମ୍ପସ୍ ଚୟନ ପାଇଁ ଆସନ୍ତି, ପିଲାମାନଙ୍କର ପରଫର୍ମାନ୍ସ ଦେଖିକିରି ସେମାନଙ୍କୁ ଆଖି ବୁଜିକିରି ସେମାନଙ୍କ ରେଜଲ୍ଟ ନ ବାହାରିଲେ ମଧ୍ୟ ପିଲାମାନଙ୍କୁ ସିଲେକ୍ସନ୍ କରି ନେଇଯାଉଛନ୍ତି।
ବ୍ରହ୍ମପୁର ଆଇଟିଆଇରେ 22ଟି ବିଭାଗରେ ମୋଟ 3000ରୁ ଅଧିକ ଛାତ୍ରଛାତ୍ରୀ ପଢୁଛନ୍ତି। ଏଥିମଧ୍ୟରୁ 600ରୁ ଅଧିକ ଛାତ୍ରୀ। ଏଠାରେ ଉନ୍ନତ ମାନର ଶିକ୍ଷା ସହ ଆଧୁନିକ ପ୍ରଣାଳୀରେ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଆଇଟିଆଇର ଏହି ମାନ୍ୟତାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି। ଏଭଳି ସଫଳତା ଯୋଗୁଁ ଆଗାମୀ ଦିନରେ ଅନେକ କମ୍ପାନୀ କ୍ୟାମ୍ପସ ସିଲେକ୍ସନ ଲାଗି ଆସିବେ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଏହି ପ୍ରୋଜେକ୍ଟ ବା ସ୍କ୍ରାପ୍ ମ୍ୟୁଜିୟମ୍ ସବୁ ଏ ଜାଗା ଆମେ ନିଜେ କରିଛୁ। ଆଉ ଏ ଯାଉ ଇ ୱେଷ୍ଟ ବା ସବୁ ୱେଷ୍ଟ ଯାହା ଯାଉଛି ତାହା ଆମେ ୱେଷ୍ଟ ନ କରିକି ଆମେ ତାହା ପ୍ରୋଜେକ୍ଟ ବନେଇ ଯାଉଛୁ। ପ୍ରୋଜେକ୍ଟ ଯାକ ବିଭିନ୍ନ ବିଭିନ୍ନ ସ୍ଥାନରେ ରେକର୍ଡ଼ ପାଇଛି ଆଉ ଆମ ଆଇଟିଆଇକୁ ଗର୍ବିତ ଅନୁଭବ କରୁଛୁ।
ଆମର ଏଠିର ସ୍କାର୍ଫ ବନେଇକି ଆମେ ବହୁତ ଭଲ ରେକର୍ଡ଼ରେ ନାଁ ଅଛୁ, ତ ଏବେ ଦେଶରେ ମଧ୍ୟ ନାଁ ରହିଲା, ତ ଆଗକୁ ଚାକିରି ମିଳିଲେ ମଧ୍ୟ ଆମ ନାଁ ରହିବ ବୋଲି ଆଶା।
ବ୍ରହ୍ମପୁର ଆଇଟିଆଇ ବର୍ତ୍ତମାନ ଦେଶରେ ଦ୍ୱାଦଶ ସ୍ଥାନରେ ରହିଛି। ଆଗାମୀ ଦିନରେ କିଭଳି ଅନୁଷ୍ଠାନ ପ୍ରଥମ ସ୍ଥାନରେ ରହିବ ସେ ନେଇ ସମସ୍ତେ ପ୍ରୟାସ ଜାରି ରଖିଥିବା ଆଇଟିଆଇ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।